ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଇଭିନିଂରେ ପନିର ପରଟା ହେବ। ପନିର ପାଏ ନେଇଯାଇଛନ୍ତି, ତାକୁ ଗ୍ରେଟ୍ କରିଦେବେ। ଅଦା ରସୁଣ ଗ୍ରେଟ୍ କରିଦେବେ, ପିଆଜ, କଞ୍ଚା ଲଙ୍କା, ଟମାଟୋ। ମୁଁ ଏଇଠି ଅଟା ଚକଟିକିରି ରଖିଦେଇଛି। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟରେ କିଛି ନାହିଁ, ଖାଲି ଜିରା ଟିକେ ଏମିତି ଏମିତି ଟିକେ ପକେଇଦେବେ, ପିଆଜ ପକେଇଦେବେ। ଗୀତ ମାରଲା, ଗୀତ ମାରଲା। ଭିଡ଼ିଓ କରିକି।
ପନିର ପରଟା ଆଜି ହେଉଛି, ଫାର୍ଷ୍ଟ ଟାଇମ୍ ହେଉଛି ନା ଆଗରୁ ବନା ହେଇଥିଲା ପନିର ପରଟା? ବନା ହେଇନି, ଫାର୍ଷ୍ଟ ଟାଇମ୍ ପନିର ପରଟା। ଆଉ ଏଇଠି ବାବୁ ବଇକି ସେଇ କ'ଣ କହୁଛୁ ରେ ବାବୁ? ବଇଛୁ ବଇଥା। ତ ଚାଲିଛି ପ୍ରିପାରେସନ୍ ନା?
ଗୀତ ବାର। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ସାରିଲା ପରେ ଅଦା ରସୁଣ ଯେଉଁ ଗ୍ରେଟ୍ କରିକି ପକେଇଥିଲେ। ଯଦି ରାମ ଟିକେ ଖାଇବେ କ'ଣ, ମୁଁ ସେଟାରେ କଞ୍ଚା ଲଙ୍କା ପକେଇନି। ପଛେ ଆମ ପାଇଁ ବନେଇ ତା ପାଇଁ କାଢ଼ି ସାରିଲା ପରେ। ତାପରେ ଟମାଟୋ ଯେଉଁ କଟା ହେଇଥିଲା। ହଳଦୀ, ଲୁଣ, ଟମାଟୋ ସିଝି ଯାଇଛି। ଜିରା ଧନିଆ ପାଉଡ଼ର, ମସଲା, ତାପରେ ପନିର। ପୁରା ରେଡ଼ି, ମସଲା ରେଡ଼ି। ଏବେ ପରଟା କରିବା, ଚାଲ।
ଏଇଟା ମଣ୍ଡା ପିଠା ବି ପୁର ଦିଆହବ ଅଟାରେ। କ'ଣ ମୋମୋ ମଣ୍ଡା, ମୋମୋସ୍, ପନିର ମୋମୋସ୍।
ବେଲେ ଏଇଟା ଟିକେ ମୋଟାରେ ଇଏଟା ଦେଲେ, ଅଟାଟା ଦେଲେ ସେଟା ବାହାରିବନି ଚାରିଆଡୁ। ଦେଖ, ଏଇଟା ସାଇଜ।
ସାଇଜ ହେଇଛି।
ନାଇଁ, ବେଲେ ଯୋଉ ଆଳୁ ପରଟାରେ ବାହାରିନି, କିନ୍ତୁ ସାଇଜ।
ଏ ଟାଇପ୍ର କିଛି ବନେଇବେ। ଏଇଟା ପେଚ୍ ଦିଆହେଉଛି, ପେଚିଂ। ଏଇଟା ଭାରି କରିଦେଲେ ଆଉ ଟିକେ ଅଟା ଦିଆହେଇଛି। ତାପରେ ଏଇଟାକୁ ତେଲରେ ଭାଜା ହବ। ତାପରେ ତ ରେଡ଼ି ହେଇଗଲା ଆଉ।
ଦେଖ, ଏଇଟା କେମିତି ହଉଛି, ସେଇଟା ବାହାରି ପଡ଼ିଲା ସେଥିରେ। ଏଇଟା ବାହାରି ପଡ଼ିଗଲେ ହବ।
ହେଇଗଲା।
ଏବେ ରେଡ଼ି ହେଇଯାଇଛି ବେଲିକିରି।
ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ପନିର ପରଠା। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖିବାକୁ ତ ଭଲ ଦେଖାଯାଉଛି, ଆଳୁ ପରଠା ବି ଭଲ ଦେଖାଯାଉଛି। ଏବେ ଆମେ ବାଇଟ୍ ନେବା। ଏଥିରେ ଆଉ କିଛି ନାହିଁ, ବାସ୍ ଏମିତି ଶୁଖିଲା ଖାଉଛୁ। ଅଛି, ପରଫେକ୍ଟ ହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ଆଉ କ'ଣ କ'ଣ ରେସିପି ଏବେ ଟିକେ କମେଣ୍ଟ କରିଦେବେ। ଆଉ ମୁଁ କିଛି ବନେଇବିନି ରେସିପି, ଏଥର ସିନୁ ସବୁ ବନେଇବେ, କାରଣ ମୋ ହାତରେ ତ ଖଟା ସିଝୁନି। ମୁଁ ଖାଇବା କଥା। ରେଡ଼ି ତ? Bye, good night.